ଶୀଘ୍ର ଶୀଘ୍ର ବାହାର, ଟାଇମ୍ ହେଇଗଲାଣି 8:30।
Good morning friends, hello, hi, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ସ୍କୁଲକୁ ଯାଉଛୁ, କାହିଁକି ନା ଆଜି ହେଉଛି ମଣ୍ଡେ। କାଲି ଆମେ ବହୁତ ଏନ୍ଜୟ କରିଛୁ ସଣ୍ଡେ ଦିନ।
ସଣ୍ଡେରେ ଏନ୍ଜୟ କରିଛ, ବିରିୟାନୀ ଖାଇଛ।
ହଁ, ଲେକିନ ଆମେ ଫେମସ୍ ବିରିୟାନୀ ଖାଇଛୁ ତେଲେଙ୍ଗାନାର।
ରେଡ୍ ବିରିୟାନୀ।
ରେଡ୍ ବକେଟ ବିରିୟାନୀ ତ ମିଳିଲାନି, କିନ୍ତୁ ଆମ ବାବାଙ୍କ ହୋଟେଲରୁ ମିଳିଲା, କିନ୍ତୁ ବି ସୁପର ହେଇଥିଲା।
ସେତିକି ହେଇଥାଉ, ହେଇଗଲା। କୁଆଡ଼େ ଚାଲୁ? ପାଣି ବୋତଲ କ'ଣ?
No problem. ଆସିବା।
ଆସୁ ଟାଉଟରିଆ। ଦେଖନ୍ତୁ, ଏଠି ବି କେତେ ମାଙ୍କଡ଼। ହାଇଦ୍ରାବାଦରେ ମାଙ୍କଡ଼ ପୁରୀଠୁ ବଳି ପଡ଼ିବି। ଆଜି ଆମର ତୁଳସୀ ଚଉରା ଭାଙ୍ଗି ଯାଇଥିଲା।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ଯାଉଛୁ ସ୍କୁଲକୁ। ଦାଦା ତାପରଠାରୁ ଭିଡ଼ିଓ ଷ୍ଟାର୍ଟ କରିବେ।
ଆସିଲା ତାଙ୍କ ଗାଡ଼ି। ତାଙ୍କ ଗାଡ଼ି ସେପଟୁ ଆସିବ, ସେଇପଟୁ। ଆବୁନାର ଆଉ ଖୁସିର ସ୍କୁଲ ପଳେଇଲେ। ଚାଲନ୍ତୁ, ଆମେ ଗାଧୁଆ ପାଧୁଆ ସାରି ନେବା, ତାପରେ ସେମାନେ ଆସିଲା ବେଳକୁ ପୁଣି 4ଟା ହେବ। ତାପରେ ଦେଖିବା କ'ଣ ହେଉଛି ସବୁ। ଟାଇମ୍ ହେଇଯାଇଛି 7:30। ଆଉ ଖୁସିନାର ବାବୁନାର ଆସି ଟ୍ୟୁସନ୍ ପହଞ୍ଚିସାରିଛନ୍ତି। ଖୁସିନାର ମୋର ଏବେ ଚାଲିଲୁ କୁଆଡ଼େ? ସୁଜ୍ ପାଇଁ, କାରଣ କାଲି ଆମ ଖୁସିନାର ବାର୍ଥଡେ, ସେଥିପାଇଁ ମୋ ତରଫରୁ ତା ପାଇଁ ଗିଫ୍ଟ ହେଲା ସୁଜ୍। ଆଉ ଟୋକା ପଳେଇଛି ବାବାଙ୍କ ସହିତ କ'ଣ ଆଣିବା ପାଇଁ, ଖାତା ଫାତା କ'ଣ ଆଣିବା ପାଇଁ। ଆଉ ଆମେ ଚାଲିଲୁ, ଆମେ ଦାଦା ଝିଆରୀ ଚାଲିଲୁ, ଆମେ ବୁଲିକିରି ସିଆଡ଼େ ଆଣିକି ଆସିବୁ ତା ପାଇଁ, ଝିଅ ପାଇଁ ଆମର ସୁଜ୍। ଆଉ ସିଏ ଯାଇଛନ୍ତି, ଜେଜେନାଥ ଯାଇଛନ୍ତି, ସିଏ ତାଙ୍କର ଆଣିକି ଆସିବେ କ'ଣ ଖାତା। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ସେ ଦୋକାନକୁ ଯିବା। ଆଉ ଆମ ପାଖରେ ସୁଇଚ୍ ଫୁଜ୍ ଅଛି ନା ନାହିଁ ଖୁସିନା ଆମ ପାଖରେ। ଆଉ ଦୀପାବଳି, ଆର ବର୍ଷ ଦୀପାବଳିକି ଆମେ ଆସିଥିଲି, ଆମେ ଯାଇଥିଲୁ ସୁଜ୍ ଆଣିବା ପାଇଁ ଦୋକାନକୁ, କିନ୍ତୁ ଏଥର ବି ଯାଉଛୁ ଦୁଇ ଜଣ ଯାକ ସୁଜ୍ ଫୁଜ୍ ନେଇ ଆସିଲା ପରେ, କାରଣ ଥଣ୍ଡା ଫଣ୍ଡା ଟିକେ ଲାଗିଲାଣି। ବର୍ତ୍ତମାନ ଟାଇମ୍ ହେଲା 7:30। ତାପରେ ଖୁସିନାର କାଲି ହେଲା ବାର୍ଥଡେ, ମାନେ ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼ ଅଛି। ଆଉ ସେଥିପାଇଁ ମାନେ ହାତରେ ଆଜି ରାତି ଯାକ ସେ ଶୋଇବନି, କେଉଁ ଡ୍ରେସ୍ ପିନ୍ଧିବ, କ'ଣ କରିବ, ଆଉ ମେହେନ୍ଦି କେତେବେଳେ ଲାଗେ। କାଲି ମୁଁ କହିଲି, ଆଜି ମୁଁ ତାକୁ କହିଲି ଆଜି ରହିଯା, କାଲି ଯିବା। ନାଇଁ ନାଇଁ ନାଇଁ, ମୁଁ ଏଇନା ମେହେନ୍ଦି କରିବି। ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ, କାଲି ତାର ବାର୍ଥଡେ, ସବୁ ମୋର ଯେତେକ ସବସ୍କ୍ରାଇବର ହେଇ ଅଛି ମାନେ ଅଛନ୍ତି, ତାକୁ ୱିଶ୍ କରିନେବେ। ଚାଲନ୍ତୁ ଶୀଘ୍ର ଶୀଘ୍ର ଅଛନ୍ତି। ଆମେ ବର୍ତ୍ତମାନ ଚାଲିଲୁ ଡାଇରେକ୍ଟ ସୁଜ୍ ଦୋକାନ ଯିବା। ସୁଜ୍ ଦୋକାନ ଗଲା ପରେ ସେଠି ଆମେ ଦେଖିବା କଲେକ୍ସନ୍ ସବୁ କ'ଣ ଅଛି, ସେଥିରୁ ଭଲ ଲାଗିଲେ ଆମେ ଆଣିକି ଆସିବା। ଆଉ ତାହେଲେ ଆମେ ଆସି ପହଞ୍ଚି ସାରିଛୁ ମାର୍କେଟରେ। ଚାଲନ୍ତୁ ମାର୍କେଟ ସେଠି ଦୋକାନ ଯିବା। ଦୋକାନ ଯାଇକିରି ଖୁସିର ଚଏସ୍ ଅନୁସାରେ ସୁଜ୍ କିଣିନେବା। ଆଉ ଖୁସିନାର ପୁଣି କିଣିବାର ଅଛି କ'ଣ ଖୁସିନା? ଚୁଡ଼ି। କ'ଣ ପାଇଁ?
ଯୋଉ ମାନେ ମୋ କେକ୍ କଟିଂ ଯୋଉ ଡ୍ରେସଟା ପିନ୍ଧିବି, ସେଥିରେ ମ୍ୟାଚିଂ ଚୁଡ଼ି ନାହିଁ। ମ୍ୟାଚିଂ ସବୁ ଜିନିଷ ଅଛି ମ୍ୟାଚିଂ, ବଟ୍ ସେଇଟା ନାହିଁ। ତ ସେଇ ଯୋଗୁଁ ମୁଁ ଯାଉଛି କିଣିବାକୁ।
ଏଇଠୁ କିଣିଦେବୁ ନା ଆଉ କେଉଁଠି ଦୋକାନ ଅଛି?
ଏଇଠି ଗୋଟେ ଦୋକାନ।
ଆଉ ଗୋଟେ ଦୋକାନକୁ ଆସିଥିଲେ।
କୋଉ ଦୋକାନ?
ଯୋଉଠି ହଉ ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ସେ ଦୋକାନରେ।
ସୁଜ୍ ଦେଖ, ବ୍ଲାକ୍ ସୁଜ୍। ନମ୍ବର 8 ଦେଖ, 8। ଭିତରୁ ଯାଉନୁ। ଟିକେ ଲୁଜ୍ ଥିବା ବାଲା ନେବୁ ଯେ ବର୍ଷେ ପିନ୍ଧିପାରିବ। ପୁରା ଟାଇଟ୍ ହେଲା ଆଉ ପିନ୍ଧିପାରିବ, ଆଉ ବଢ଼ିବ ନା ପାଦ। ବଡ଼ ହେଇଯାଉଛି କି भैया? 7 देखो, 7 नहीं, बड़ा ज़्यादा हो रहा है बड़ा। ବାନ୍ଧୁନୁ। ଏଟା କେତେ ନମ୍ବର? 6 ନମ୍ବର। ଓକେ। ତ ଖୁସିର ପସନ୍ଦ ହେଲାନି, ମାନେ ସେଇ ଡିଜାଇନ୍ ହିଁ ନଥିଲା ଯେଉଁଟା ଖୋଜା ହେଉଥିଲା। ଏବେ ବର୍ତ୍ତମାନ ଆସିଛୁ ଆଉ ଗୋଟେ ସପ୍କୁ, ଦେଖିବା ଏ ଡିଜାଇନ୍ ମିଳୁଛି ନା ନାହିଁ।
Black shoe.
Black shoes, ହଁ।
ఎంత సైజ్?
6। ପିନ୍ଧ ତାକୁ।
ఉండని, అట్లనే ఉండని, తొడి చూడు. సైజ్ సరిపోయింది. సరే. పారాగాన్.
पारागन का है।
సైజ్ సరిపోయింది కదా. 335.
300
35.
35.
335.
ଆମର ସୁଜ୍ କିଣା ସରିଗଲା। ଆଉ ମୋ ତରଫରୁ ଖୁସନାର ବାର୍ଥଡେ ଗିଫ୍ଟ। ଆଉ କ'ଣ ପସନ୍ଦ ହେଲା ତ?
ବହୁତ ବହୁତ ପସନ୍ଦ ହେଲା।
ମାନେ ଏଇ ଡିଜାଇନ୍ ହେଇଛି ଖୁସନା, ମାନେ ସେ ଯେଉଁ ପିନ୍ଟା ରହିବା କଥା ସେଠି ସେ ଦୋକାନରେ ପିନ୍ଟା ନଥିଲା, ଖାଲି ଯେଉଁ ସ୍ପଞ୍ଜ ଟାଇପ୍ର ଥିଲା, ସେଠି ଭଲ ଲାଷ୍ଟିଂ କରେନି। ଆଉ ସେଥିପାଇଁ ଖୁସିନାର ଯାହା ମନ ପସନ୍ଦ ଜିନିଷ ଏଠି ମିଳିଗଲା। ଆଉ ଟିକେ ଯାଉଛୁ, ଟିକେ ପାଣିପୁରୀ ଯଦି କ'ଣ ଥିବ ଟିକେ ନା ଖାଇକି ଯିବୁ ଆମେ।
ହଁ, ବ୍ୟାଙ୍ଗଲ୍ସ। ଏବେ ବ୍ୟାଙ୍ଗଲ୍ସ କିଣି ସାରିଲା ପରେ ଗୁପଚୁପ୍ ଖାଇବି, ଗୁପଚୁପ୍ ଖାଇସାରିଲା ପରେ
ଏ ତେଲୁଗୁ ଆମେ ବାଙ୍ଗଲ୍ସ ମାନେ ବୁଝିପାରୁନୁ, କ'ଣ କହ, ମାନେ ବ୍ୟାଙ୍ଗଲ୍ସ ମାନେ କ'ଣ?
ଓଡ଼ିଆରେ?
ହଁ।
ଚୁଡ଼ି।
ତାହେଲେ ଚୁଡ଼ି ଦୋକାନ ତକୁ ଯିବା। ଆଉ ବ୍ୟାଙ୍ଗଲ୍ସ ବ୍ୟାଙ୍ଗଲ୍ସ କହୁଛୁ, ମୁଁ କହୁଛି ବ୍ୟାଙ୍ଗଲ୍ସ ବ୍ୟାଙ୍ଗଲ୍ସ କ'ଣ?
ସେଟା ହଉଛି ଇଂଲିଶରେ ବ୍ୟାଙ୍ଗଲ୍ସ ନା।
ଓହୋ, ପାଣିପୁରୀ ଖାଇବୁ ଏଇଠି ନା କ'ଣ?
ଆଉ ଏଇଟା ଖାଇବା।
ତାହେଲେ ଫ୍ରେଣ୍ଡସ୍, ଆମେ ଟିକେ ପାଣିପୁରୀ ଖାଇଦେବୁ। ହାଇଦ୍ରାବାଦରୁ ଆସିଛୁ ମାନେ ପୁରୀରେ ତ ଖାଇହେଲାନି। ଚାଲ।
పోయి 5 రోజులు 6 రోజులు అక్కడ ఢిల్లీలో ఉండి హోమ్ మినిస్టర్ అందరితో మాట్లాడి.
ଗୁପଚୁପ୍ ସତରେ ବି ଭଲ ଲାଗେନି, ପ୍ରଥମରୁ ମୁଁ ଜାଣିଥିଲି। ଆଉ ଆଜି ମଧ୍ୟ ବି ଖାଇଲୁ, ମାନେ ଜମା ଟେଷ୍ଟ ନାହିଁ, ଖାଲି ଖାଲି ପୁଡ଼ାଳିଆ ପୁଡ଼ାଳିଆ, ସିଝାଣିଆ ସିଝାଣିଆ, ଆଳୁଟାକୁ ସିଝେଇ ଦେଇକି ରଖିଛନ୍ତି। ମାନେ ପୁନେ ଠୁ ଯେତିକି ଦେଉଛି, ପୁନେ ଠୁ ଆହୁରି ବେକାର ଲାଗୁଛି। ସାଧାରଣତଃ ପୁରୀରେ ତ ଟେଷ୍ଟ ବହୁତ ଭଲ ରୁହେ। ବର୍ତ୍ତମାନ ଚାଲନ୍ତୁ, ଟିଫିନ୍ ବି ସରିଗଲା। ଆଉ ଖୁସିନାର ଚୁଡ଼ି, ମାନେ ଯେଉଁଟା କେକ୍ କାଟିବ ସେଇ କଲର୍ର ଚୁଡ଼ି ଆମର ଦରକାର। ମାନେ ସେ ଚୁଡ଼ି ତାର ଆଭେଲେବୁଲ୍ ନାହିଁ, ପୁରା ପୁରା ଗାଢ଼ ଚୁଡ଼ିଟା ଅଛି। ଏଇଟା ଟିକେ ଫିକା କଲର୍ ଚୁଡ଼ିଟା। ଏଠି ଗୋଟେ ଚୁଡ଼ି ଦୋକାନ ଅଛି ନା କ'ଣ ନଥିବ?
ଛୋଟ ପିଲାଙ୍କ।
ଆଉ ଚାଲନ୍ତୁ, ଚୁଡ଼ିଟା ଟିକେ କଲେକ୍ସନ୍ କରିସାରିଲା ପରେ ଡାଇରେକ୍ଟ ଆମେ ଘରକୁ ପଳେଇବା, କାରଣ ଟାଇମ୍ ହେଇଗଲାଣି।
ମୋର ମେହେନ୍ଦି ବି ଲଗେଇବାର ଅଛି, ସେ ଟାଇମ୍
ଏବେ 7ଟା ହେଇଛି, 8ଟା ନା? ମୋ ଘଣ୍ଟା କ'ଣ ଭୁଲ ଅଛି? ମୋଟେ 7ଟା 10 ହେଇଛି ମୋଟେ।
8ଟା ବାଜି।
ଆମେ ଆସି ପହଞ୍ଚି ସାରିଛୁ ଚୁଡ଼ି ଦୋକାନରେ। ଚାଲନ୍ତୁ, ଚୁଡ଼ି ଫୁଡ଼ି ଟିକେ ଦେଖିନେବା। ଖୁସିନାର କେଉଁ ଭଳିଆ ଚୁଡ଼ି ଦରକାର, ତା ଚଏସ୍ରେ ସେ ନେଇକି ଯିବ। ଆଉ ଭାଇ ଏଠି ଗୋଟେ ଡିଜାଇନ୍ ତ ବନାଉଛନ୍ତି, ଦେଖନ୍ତୁ।
ఆంటీ, కొంచెం లైట్, ఇంకొంచెం లైట్, చిన్నగా బ్లూ కలర్.
ବ୍ଲୁ ରଖୁଥିଲା ନା ଡ୍ରେସ୍।
అంతేనా? ఇంకేమన్నా కావాలి?
ଏତେ ଚଳିବ।
ଚଳିବ ସିନା, ବାହାଘର ଦେଖିବାର ଅଛି ନା। ଚଳିବ।
ହେଇଯିବ ତ? ଆଉ ଚୁଡ଼ି ବି ଆମକୁ ମିଳିଗଲା, ସେଇ ମାନେ ଯେଉଁ କଲର୍ ଆମେ ଖୋଜୁଥିଲୁ, ସେଇ କଲର୍ ଚୁଡ଼ି ବି ଆମକୁ ଫାଇନାଲି ମିଳିଗଲା। ଆଉ କିଛି ଆମର ଗୋଟେ ଏବେ କାମ ନାହିଁ। ଚାଲନ୍ତୁ, ଏବେ ଡାଇରେକ୍ଟ ଘରକୁ ଯିବା, କାରଣ କୁହୁଡ଼ି ପଡ଼ିବା ଆରମ୍ଭ ହେଇଗଲା।
ତାପରେ ମୋ ମେହେନ୍ଦି।
କ'ଣ କରିବୁ ପୁଣି?
ମେହେନ୍ଦି।
ପୁଣି ଖୁସିନା ମେହେନ୍ଦି କରିବୁ। କିଏ କରିବ ମେହେନ୍ଦି ତୋର?
ମୋର ଗୋଟେ ମୋ ଘର ପାଖରେ ଗୋଟେ ଆଣ୍ଟି ଅଛନ୍ତି, ସିଏ କରିବେ ମୋ ମେହେନ୍ଦି। ସେଟା ମାନେ ସେ ଗୋଟେ ମାନେ ମ୍ୟାରେଜ୍ ପାଖକୁ, ମ୍ୟାରେଜ୍ ପାର୍ଟିକୁ, ମ୍ୟାରେଜ୍କୁ ଯାଆନ୍ତି ଆଉ ସେ ମେହେନ୍ଦି କରିକି ଆସନ୍ତି। ସୋ ତାଙ୍କୁ ବଢ଼ିଆ ଡିଜାଇନ୍ ଜଣା ଅଛି, ସୋ ସିଏ ମୋ ହାତରେ କରିଦେବେ। ଆଉ କାଲି ମୋ ବାର୍ଥଡେ।
ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାନି। ଆଉ ଆମେ ଆସି ଘରେ ପହଞ୍ଚି ସାରିଛୁ। ଖୁସିନା ତା ଜିନିଷ ପାଇଯାଇଛି, ଦେଖ, ମୋତେ ଛାଡ଼ିକି ଦୌଡ଼ିଛି।
ଡ୍ରେସ୍ ତିଆରି କଲେ ନା ଗୁପଚୁପ ଖାଇବି। ଆଣିଲ ସ୍ୱାତି ମ୍ୟାମ୍ ଦେଖାହେଲା ମତେ। ସ୍ୱାତି ମ୍ୟାମ୍ ଯୋଉ ଏଇ ଚୁଡ଼ି ଆଣିନଥାନ୍ତୁ, ସେଇ ସବୁ ସ୍ୱାତି ମ୍ୟାମ୍ ଥିଲେ। ସେଇ ସପରେ ଥିଲେ, ମାନେ ତାଙ୍କ ଝିଅ ଇଏ ଦଉଛି ନା ଇଏ।
ହାଇ ବାବୁନା, କ'ଣ ଆଣିଥାନ୍ତି? ତା ପାଇଁ ସୁଜ୍ ଟିକେ। ତୋର ଅଛି ବା? ଆଉ ତୋର ବା ଅଛି।
ତୋର ଆଇଲେ ଆର ମାସକୁ ମୁଁ ଗାଁକୁ ଗଲା ବେଳକୁ ମୁଁ କିଣିଦେବି।
ତା ବା।
ସ୍ୱାତି ମ୍ୟାମ୍ ଦେଖା ହେଇଛନ୍ତି। ସ୍ୱାତି ମ୍ୟାମ୍ କହିଛନ୍ତି କି ଯଦି ଆଶୁତୋଷ କିଛି ହରକତ କଲା, ମତେ ଡାଇରେକ୍ଟ ଇନଫର୍ମ କରିବ। ସ୍ୱାତି ତ ବାକି ରେକର୍ଡ କରିକି ରଖିଛି ବାବୁନା। ଟିଚର ନମ୍ବର ଦେଇଛନ୍ତି, ଟିଚର ନମ୍ବର ଦେଇଛନ୍ତି, ଦେଖ।
କି ତୋ ପାଇଁ ଆସିନି ପରା। ତୋ ପାଇଁ ଭିଡ଼ିଓ ଗେମ୍ ଆସୁଛି ପରା। 1200 ଟଙ୍କାର ଭିଡ଼ିଓ ଗେମ୍ ଆଉଛି, 2000 ଟଙ୍କା, 2000 ଟଙ୍କାର। ଆଜି ହେଲା କେତେ ତାରିଖ? 11 ତାରିଖ ଭିତରେ ଆଜି ପହଞ୍ଚିବ, ହେଲା 11 ତାରିଖରେ। ପୁଣି ବଡ଼ ଭିଡ଼ିଓ ଗେମ୍ ଯେଉଁ ମୋ ଟିଭିରେ ଲଗେଇ ଯେଉଁ ଖେଳନ୍ତି, ସେଟା କେତେ ଦିନ ଯାଉଛି ଆମେ ଖାଲି ଦେଖିବୁନୁ, ରହିଥା। ଏଥର ଖୁସି ତ? ଏଇ ଭିଡ଼ିଓ ଗେମ୍ ମଗିଆ ହେଇଛି, 11 ତାରିଖ ଭିତରେ ଆସି ପହଞ୍ଚିବ। ବାବୁନା, ଖେଳିବୁ ତ? ଆଉ ଗୋଟେ ଦେଖନ୍ତୁ, କୋଳେ କାନ୍ଦୁଛି ଦେଖ। ତାକୁ ଆଣିଲୁ, ମୋର ଛେଚି ଦିଏ ଦି ଚାରିଟା ପାହାରେ। ମାର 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 ତାକୁ, ଆହୁରି ଦି ତିନିଟା। ଏଇ, ତାକୁ କଣ ମାରୁଛୁ କିରେ ତୁ?
ଏଇନେ ଆସି ଏଇନେ ହବ ଆଉ।
ବାବା, ଏତେ ସିରିୟସ୍ ହନା, ସେ ଛୋଟ ପିଲା ଭଳି।
ଡବାଟା ମଝିରୁ ଶାଢୀ।
ଏରା କଟା ହେଇପାରିବନି, ତୁ ଚିତ୍ର କରିକି ପେଷ୍ଟ କର।
ଟିଚର କହିବି।
ହଁ, ଟିଚର କହିଥିବେ।
ଆମ ଟିଚରକୁ ପଚାରୁଛୁ।
ଫୋନ ନମ୍ବର ଦେ।
ଫୋନ ନମ୍ବର ଦେବି।
ଟିଚର ଫୋନ ନମ୍ବର ଦେ।
ତାକୁ ଜଣା ଅଛି ୟାର କ୍ଲାସ ଟିଚର।
ପଚାରିବୁ, କହିବୁ କ'ଣ ମ୍ୟାଡ଼ାମ ବହି ଦେଇଛ ଚିରିକିରି ପେଷ୍ଟ କରିବା ପାଇଁ, କାହିଁ ଏମିତି ଷ୍ଟିକର ମିଳୁଛି, କିଣିକି ଆଣୁନ।
ସେ ଷ୍ଟିକର।
କରୁନୁ ତୁ ତୋର କେମିତି କରିବୁ କରୁନୁ।
ନା, ଆକୁ ଖାଲି କିଛି ଆସିବନି, କିଛି ଆସିବନି, ଭାରି କୋଢିଆ।
କଥା ସିଆଣିଆ ଶିଖିଛି ଆଉ।
ବହି କହିଲୁ, ତୋ ବହି ତୁ କାଟୁନୁ।
ତା ବହି ଗୋଟେ ଭଲ ବହି ନା, ଯୋଉ ପାଠ ସେଥିରୁ ଆସୁନି କିଛି, ସେ ପଢିବନି।
ଦେଖ କୁଶଳ, ଦେଖ।
ଉଠ ଉଠ।
ଦେଖ ଦେଖ ତୋ
ବାବୁ, ମୋ ବହି।
ଆରେ ସେ ଲୋକଟା।
ଆ ପଛପଟ।
ମୋ ବହି।
ବା।
ଝିଅ ମାନଙ୍କର ନା ପୁଅ?
ସେ ଗୋଟାଏ ଜିନିଷ ଆସିଲେ ଘଣ୍ଟାଟା ଗୋଟାଏ ଘଣ୍ଟା ରହିଲେ ବହୁତ ରହିଲା।
ମତେ କଣ କହିଲେ, ସେ ଗାଡି କାଇଁ, ନାଲି ଗାଡି ଯୋଉ ବାଜି ପଠେଇଥିଲେ, ସେ ଗାଡି କାଇଁ?
କାଲି ଦେଖଉଥିଲା ପରା, କାଲି ଦେଖଉଥିଲା।
ମତେ ଦେଖେଇ ଦେଇଛି, କହିଲେ ତମ ଗାଡି ଦେଇଥାଉ ଦେଖ।
ସରପ୍ରାଇଜ।
କିଏ କହିଲା?
ଇଏଟା କାଲି ପାଗଳି ହେଇଗଲାଣି, କାଲି ଏକୁଟିଆ ବାର୍ଥଡେ ଖାଲି ରହୁଛି, ମାନେ କ'ଣ ହଉଛି, ଆଜି ଶୋଇବନି ଜମା।
ଦିଦି।
କାଲି ତ କେକ୍ ଅର୍ଡର ଦେଇନି ତ।
ସାଙ୍ଗେ ସାଙ୍ଗେ ଅର୍ଡର ଦିଆ କ'ଣ?
ଅର୍ଡର ଦେଇଦେବି କାଲି ନେଇ ଆସିବି।
ହେଲା, ତେତେ ଉଠିକିରି।
ଗାଧେଇକି।
Yes.
Are you sure?
Yes.
ପକ୍କା?
ତୁ ଏମିତି ବସିବୁ, ଖାଇବୁନୁ?
ଆସିଗଲାଣି ସ୍ପେଲିଂ କଣ କୁହ ମତେ। ASHI ବାସ୍। କାହିଁକି କେ ଲଗେଇଛ ସେଠି?
କଣ ଆସି ଆସିକ ନ ରହିଲେ କେମିତି ହବ? କଣ ପଇସା?
ତାହେଲେ ତମ ଲକ୍ କଣ?
କ'ଣ କ'ଣ କ'ଣ?
ବାବୁ, ଭାଇ ମତେ ମାରୁଛନ୍ତି ଖାଲି ଭଉଣୀ।
ଖୁସି ନା, କାଲି ବାର୍ଥଡେ ପାଇଁ ପୁରା ପ୍ରିପେୟାର ହେଇଗଲା। ଦେଖି ଦେଖି ଦେଖି, ଆଉ ଥରେ ହାତ ଦେଖେଇଦେଲୁ ଦିପଟ।
ଏଇଟା ଫାର୍ଷ୍ଟ ଦିଦି।
ବା, ତାପରେ ପଛପଟ, ବା।
କେମିତି ହେଇଛି?
ବଢିଆ ହେଇଛି।
ସମସ୍ତଙ୍କୁ ଲିଜନ ଲିଜନ ଲିଜନ, କାଲି ସ୍ପେଶାଲ ଡେ କଣ?
ପିଠା, ମଟର ତରକାରୀ।
ବାह! ଦିଦିର ବି ବର୍ଥଡେ ବି ହୁଏ, ସେଇଟା ବି ହୁଏ। ଆଉ କଣ କୁହ, କଣ ଡିସାଇଡ କରୁଛି କହିବି ତୋ ବିଷୟରେ? ତୋ ପାଇଁ ଗୋଟେ ଗିଫ୍ଟ ବନାଇବ। କଣ କହିବି? ଆଇଫୋନ 13 ପ୍ରୋ ମ୍ୟାକ୍ସ।
ହଁ।
ତା ପାଖରେ ଏତେ ପଇସା ଅଛି? ହଁ, ଅଛି ଅଛି। ତାର ବାପା ତ ପୁରା ଆଇଫୋନ 19 ଆଣିଛନ୍ତି। ଆଇଫୋନ
ଆଇଫୋନ ଦେଖିଛ ସାର୍ କି? ଦେଖିଛୁ ଆଇଫୋନ?
ସେଇଟା ତାହେଲେ କଣ ଆଇଫୋନ?
ସେଟା ଆଇଫୋନ?
ହଁ।
କୋଉଟା?
ତମ ଯୋଉଟା।
ତ ବାବୁନା, ଏତେ ଟାଉଟର କେମିତି ହେଲୁ?
ମୁଁ ଯାଇକି ଫେମସ୍ ହେଲି ଏଥିପାଇଁ କି ମୁଁ ଏତେ ଜୋକିଂ କରେ, ସ୍କୁଲରେ କରେ, ଏଠି କରେ, ଟ୍ୟୁସନରେ କରେ। ଏତେ ଜୋକିଂ ପାଇଁ ମୁଁ ଏତେ ଫେମସ୍ ହେଇଗଲି।
କିନ୍ତୁ ପାଠ ପଢା ନାହିଁ।
ପାଠ ପଢା ତ ନାହିଁ।
ବାବା।
ଆଉ ଖାଲି ମାଡ଼ ପିଟା ଖାଏ ଆଉ ବାବାଙ୍କଠୁ ଆଉ ପନିର ଟିକ୍କା सब खाती हूँ मैं।
ଦେଲି ସେତେବେଳେ।
ସକାଳୁ 6ଟାରୁ ଦିଦିକି ଉଠେଇବାର ଅଛି।
ତାକୁ ତଳେ ବସେଇବାର ଅଛି।
ତାକୁ ତଳେ ବସେଇକିରି ମୋ ପ୍ରୋଜେକ୍ଟର ତିଆରି କରିଦବ।
ଆଇଛି ଆଉ।
ଅଛି କି?
ନା ନା, ହାତରେ।
ନା ନା, ହାତରେ।
ସେ ହାତରେ।
ଛାଞ୍ଚ ମାନେ?
ଅଛି ଯୋଉ ବାଡ଼ାନ୍ତି।
ସିଏ ସବୁ ଯାତ୍ରା ମାନଙ୍କରେ।
ସେଟା
ଭଲ ଗନ୍ଧା।
ସେ
ଥିଲ ସେ କି ଗନ୍ଧ, ଏଇ ଯୋଉ ରଥଯାତ୍ରା ବେଳେ ଯୋଉ କାଠ ଧରିକିରି କାଠଟି ସେ ମାରନ୍ତି।
ମୁଁ ଗୋଟେ ଥର ଲଗେଇଥିଲି, ସେ କି ଗନ୍ଧ!
କି ଗନ୍ଧ!
ଘରକୁ।